କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ୟୁଟ୍ୟୁବକୁ ନେଇକି କିଛିଟା ମାନେ କଥା, ମାନେ କିଛିଟା କ'ଣ କ'ଣ ଦରକାର, କ'ଣ ନାହିଁ, ମୋଟିଭେସନାଲ ଟାଇପ୍ର ଟିକେ ଭିଡ଼ିଓଟା ଥିଲା। ତ ଯଦି ନ ଦେଖିଛନ୍ତି, ଯାଇକି ଦେଖିନେବେ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ୟୁଟ୍ୟୁବର ଚ୍ୟାନେଲ୍ ଆପଣ କେମିତି ଖୋଲିପାରିବେ। ଯଦି ଆପଣମାନେ ବି ମୋ ଭଳିଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିକି କିଛିଟା ମାନେ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, କିଛିଟା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କରିପାରିବେ। ତ ବହୁତ ଲୋକ ଜାଣିଗଲେଣି କେମିତି କ'ଣ, ଆଉ କିଛି ଲୋକ ଆମର ଯେଉଁ ଗାଁ ଗହଳିରେ ଭାଉଜମାନେ, ଭଉଣୀମାନେ ସବୁ ରହିଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଭାବିଲି ସବୁ ଜିନିଷ ଯଦି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ବହୁତ ହେଲ୍ପ ହେଇପାରିବ, ଆପଣଙ୍କୁ ଗୋଟେ ସାହାଯ୍ୟ ମିଳିପାରିବ। ତ ଭଲ ଭାବରେ ଧୀରେ ଧୀରେ କରିକି ମୁଁ ସବୁ ଜିନିଷ ବୁଝଉଛି, ଆପଣ ବୁଝନ୍ତୁ ଆଉ ନିଜର ଚ୍ୟାନେଲ୍ ଆଜି ହିଁ ଓପନ୍ କରନ୍ତୁ, ଆଜି ହିଁ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଖୋଲିବା ପାଇଁ ଗୋଟେ ମୋବାଇଲ କେବଳ ଆପଣଙ୍କୁ ଆବଶ୍ୟକ, ଯେଉଁଟାକି ଆପଣଙ୍କ ପାଖରେ ଅଛି। ସେଥିପାଇଁ ଆପଣଙ୍କୁ ବହୁତ ଦାମୀ ଅଧିକା ମୋବାଇଲ, ଯେଉଁ ବଡ଼ ବଡ଼ ମୋବାଇଲ କିଛି ଦରକାର ନାହିଁ, ବା ଆପଣଙ୍କୁ କିଛି ଯେଉଁ ଆମର ଲାପଟପ୍ ରହିଲା, ଡେସ୍କଟପ୍ ରହିଲା, ଏସବୁ ଜିନିଷ ଦରକାର ପଡ଼ିବନି। ମୋବାଇଲରେ ହିଁ ଆପଣ ଖୋଲିପାରିବେ। ତ ଚାଲନ୍ତୁ ଦେଖିବି ମୋବାଇଲରେ ଆପଣ କେମିତି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ଦେଖନ୍ତୁ, ସବୁଠୁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ Gmail account, mail account, mail ID ଗୋଟେ ଦରକାର। ତ ଯେଉଁମାନଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ଥିବ, ବହୁତ ଭଲ କଥା। ଯେଉଁମାନଙ୍କ ପାଖରେ ମେଲ୍ ID ନାହିଁ, ଜିମେଲ୍ ଆକାଉଣ୍ଟ ନାହିଁ, ସେମାନେ କେମିତି କ୍ରିଏଟ୍ କରିପାରିବେ ୱିଥ୍ ଆପଣଙ୍କର ଆକାଉଣ୍ଟ ଗୋଟେ ଖୋଲିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିପାରିବେ, ସେଇଟା ଆଜି ମୁଁ ଭଲ ଭାବରେ ବୁଝେଇବି। ଭିଡ଼ିଓକୁ ସ୍ଲୋ ସ୍ଲୋ କରିକି ମୁଁ ଦେଖେଇଛି। ଯଦି ଆପଣ ନ ବୁଝିପାରିବେ, ଗୋଟେ ପେପର ପେନ୍ ନେଇଯାଆନ୍ତୁ, ଷ୍ଟେପ୍ ସବୁ ଲେଖି ରଖନ୍ତୁ, କାହା ପରେ କେଉଁଟା ମୁଁ କ୍ଲିକ୍ କରିକି ଯାଉଛି। ଯଦି ଆପଣ ଚାହିଁବେ, ଆପଣ ମୋ ଯେଉଁ ଭିଡ଼ିଓ ଦେଖୁ ଦେଖୁ ମଧ୍ୟ ଆପଣ ଆକୁ ଚ୍ୟାନେଲକୁ ଖୋଲି ପାରିବେ। ଯେଉଁ ଯେଉଁ ଷ୍ଟେପ୍ ମୁଁ ଯେମିତି ଯେମିତି କହିକି ଯାଉଛି, ଆପଣ ସେମିତି ସେମିତି କରିବେ। ସବୁ କଥା ଭଲ ଭାବରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିଛି। ଯଦି କେଉଁଠି ନ ବୁଝିପାରିବେ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଆସିକି ଜଣେଇଲେ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିନେବା ଆପଣ କେମିତି କ'ଣ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିପାରିବେ।
ସବୁଠୁ ଫାଷ୍ଟ ଏଠି ଆମେ କ'ଣ କରିବା? ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଉପରେ ଆପଣ କ୍ଲିକ୍ କରିନେବେ, ପ୍ରେସ୍ କରିନେବେ। ଏଇ କୋଣରେ ଦେଖନ୍ତୁ, ଆପଣଙ୍କର ଗୋଟେ ଫଟୋ ଲୋଗୋଟେ ଥିବ, ସେଇ ତାରି ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଆଡ଼୍ ଆକାଉଣ୍ଟ କରିକି ଲେଖା ହେଇଛି। ଏଇଠି ଯେଉଁଠି ମୁଁ ଲାଲ କଲର୍ ମାର୍କ ଲଗେଇଲି, ଦେଖନ୍ତୁ, ଆଡ଼୍ ଆକାଉଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରିବେ, ପ୍ରେସ୍ କରିବେ ଆପଣଙ୍କର ଫିଙ୍ଗର। ତ ଏଇଠି ଦେଖନ୍ତୁ, ଆଡ଼୍ ଆକାଉଣ୍ଟରେ ଆପଣ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ପାଇଁ ଟାଇମ୍ ଲାଗିବ। ଆପଣ ଜମା ବି ବ୍ୟାକ୍ କରିବେନି, ଟିକେ ୱେଟ୍ କରିବେ, ଅପେକ୍ଷା ଟିକେ କରିବେ। କରିସାରିଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଇଠି ଦେଖନ୍ତୁ, email or phone, forgot email, create account. Create account ଉପରେ ଆମେ କ୍ଲିକ୍ କରିବା। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ for myself to manage my business। ତ ଫର୍ my self ଉପରେ ଆମେ କ୍ଲିକ୍ କରିନେବା, ପ୍ରେସ୍ କରିନେବା। ତାପରେ ଦେଖନ୍ତୁ, ଏଠି ଆସିବ ଫାଷ୍ଟ ନେମ୍, ଲାଷ୍ଟ ନେମ୍। ତ ମୋ ନାଁ ହେଲା ମୀନାକ୍ଷୀ ପ୍ରଧାନ। ତ ମୋର ଫାଷ୍ଟ ନେମ୍ ହେଲା ମୀନାକ୍ଷୀ, ଲାଷ୍ଟ ନେମ୍ ହେଲା ପ୍ରଧାନ। ସେଇଭଳିଆ ଆପଣଙ୍କର ନାଁ ଯାହା ବି ହେଇଥିବ, ଆପଣ ସେଇ ହିସାବରେ ଦେବେ। ତ ଲେଖି ସାରିଲା ପରେ ଏଇଠି ଦେଖିବେ ଆପଣଙ୍କର ଜନ୍ମ ମାସ, ଜନ୍ମ ତାରିଖ, ସବୁ ଜିନିଷ ଏଇଠି ଆପଣଙ୍କୁ ମାଗିବ। କେଉଁ ବର୍ଷରେ ଆପଣ ଜନ୍ମ ହେଇଛନ୍ତି, ମନ୍ଥ, ଡେ ଆଉ ଇୟର୍ ଆପଣ ଲେଖିନେବେ। ଲେଖି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଜେଣ୍ଡର। ଜେଣ୍ଡରରେ ଆପଣ ସିଲେକ୍ଟ କରିବେ ମେଲ୍, ଫିମେଲ୍। ଆପଣ ମାନେ ଯଦି ପୁଅ ପିଲା ହେଇଥିବେ ମେଲ୍ ଦେବେ, ଯଦି ଝିଅ ପିଲା ହେଇଥିବେ ଫିମେଲ୍ ଦେବେ। ତ ଠିକ୍ ଅଛି। ତାପରେ ଆପଣ କରିସାରିଲା ପରେ ନେକ୍ସଟ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଅ ଜିମେଲ୍ ଆଡ୍ରେସ୍। ଭଲ ଭାବରେ ବୁଝୁଥିବେ। ମୁଁ ଏଇଠି ଲେଖିନେବି, ଏଠି ଜିମେଲ୍ ତ ତାର @gmail.com ଅଛି। ତ ମୁଁ ଏଠି ଲେଖିବି ମୀନାକ୍ଷୀ, ମୋ ନାଁଟାକୁ ମୁଁ ଏଠି ଲେଖିଲି ମୀନାକ୍ଷୀ। ପରେ ଏଠି ମୁଁ ପରୀକ୍ଷା କରିବା ପାଇଁ ଦେଖନ୍ତୁ ଟିକେ ମୁଁ ଏଠି ଡିଷ୍ଟାନ୍ସ କରିକି ଡଟ୍ ପ୍ରଧାନ କରିକି ଲେଖିଲି। ଏଟା ଦେଖିବେ ଜମା ବି ନେବନି, ଟିକେ ବି ସ୍ପେସ୍ ଆ ଭିତରେ ଦେବେନି, ଫାଙ୍କା ରଖିବେନି, କଣ୍ଟିନ୍ୟୁଅସଲି ଲେଖିବେ। ପୁରା ଗୋଟେ ୱାର୍ଡ଼ ଟାଇପ୍ର ହେବା ଦରକାର। ଯଦି ଆ ଭିତରେ ଆପଣ ଗ୍ୟାପ୍ ଦେଇଦେବେ, ଏଇଟା ରେଡ଼୍ କଲର୍ ଏମିତି ଦେଖେଇଦେବ। ତ ମୀନାକ୍ଷୀ, ଆପଣଙ୍କର ଯେଉଁ ଗ୍ୟାପ୍ଟା ଅଛି, ମୁଁ ଏଟାକୁ ପୁରା କମ୍ପ୍ଲିଟ୍ କ୍ଲିନ୍ କରିବି, ସଫା କରିଦେବି। ଦେଖନ୍ତୁ, ଏଠି ଲେଖିଲି ମୀନାକ୍ଷୀ ଡଟ୍ ପ୍ରଧାନ, କିନ୍ତୁ ତଳେ ଲେଖା ହେଇଛି "Sorry, only letter A to Z, number 0 to 9" ଆଉ ଆପଣଙ୍କର ଏସବୁ ସିମ୍ବଲ୍ ଏସବୁ ଆଲାଉ ଅଛି। ଠିକ୍ ଅଛି। ତ ମୁଁ ଲେଖିଲି ଏଇଠି meenakshi.pradhan123, ପୁରା ଲେଖିନେଲି। ଆପଣଙ୍କର ଯେଉଁ ନମ୍ବର ଯେମିତି ଇଚ୍ଛା ହେଉଛି ଆପଣ ଦେଇକି ଆପଣ ଦେଖିବେ। ଦେଖିବା ଏଇଟା ନେଉଛି କି ନାହିଁ। ନେଉନି, କାରଣ ଏଇଟା ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, କେହି ଜଣେ ଅଲଗା ଲୋକ ୟାକୁ ବ୍ୟବହାର କରୁଛନ୍ତି, ସେଥିପାଇଁ ଏଇଟା ଲାଲ କଲର୍ର ଦେଖାଉଛି। ତଳେ ଲେଖା ହେଇଛି ଆଭେଲେବୁଲ୍, ଏତିକି ଆଉ ପ୍ରଧାନ ମୀନାକ୍ଷୀ, ଏତିକି। ଠିକ୍ ଅଛି। ଏ ଭିତରୁ ଯେଉଁଟା ଆପଣଙ୍କୁ ଭଲ ଯଦି ଲାଗିବ, ତା ଉପରେ ପ୍ରେସ୍ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟା ଆପଣ ଦେଇଛନ୍ତି, ଯଦି ଆପଣଙ୍କର କେହି ବି ୟୁଜ୍ ତାକୁ ନ କରୁଛନ୍ତି, ମାନେ କେହି ଲୋକ ତାକୁ ୟୁଜ୍ କରୁନାହାନ୍ତି, ତାହେଲେ ସେଇଟା ନେଇଯିବ ଆଉ ରେଡ଼୍ କଲର୍ର ଦେଖେଇବନି। ଯଦି ଆପଣଙ୍କର ଏକ୍ଜିଷ୍ଟିଂ କେହି ବି ବ୍ୟବହାର କରୁଛନ୍ତି, ଆପଣଙ୍କ ନାଁ ସାଙ୍ଗରେ ସିମିଲାର ନାଁ ତାଙ୍କର ଅଛି, ତାହେଲେ ସିଏ ଏଟା ଏମିତି ଲାଲ କରିକି ଦେଖିବ। ସେଇ ଭିତରୁ ତଳେ ଯେଉଁ ଅପସନ୍ ଦେଇଥିବ, ଆପଣ ସେଇ ଭିତରୁ କେଉଁଟା ଗୋଟେ ଚୁଜ୍ କରିବେ। ତ ମୁଁ ଏଠି ଚୁଜ୍ କରିନେଲି। ଏବେ ଦେବା ପାସୱାର୍ଡ଼। ପାସୱାର୍ଡ଼ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏଠି ଯଦି ଆପଣ ଏଠି ଶୋ ପାସୱାର୍ଡ଼ରେ କ୍ଲିକ୍ କରିବେ, ଆପଣଙ୍କ ପାସୱାର୍ଡ଼ ଆପଣ ଯେଉଁଟା ଟାଇପ୍ କରିବେ ଦେଖେଇବ, ନହେଲେ ନାହିଁ।
ଏଇଠି ଆପଣ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ଉପରେ ଲେଖା ହେଇଛି କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼, ମାନେ ସେଥିରେ କ'ଣ ଥିବ? Create a password with mix letter, number ଆଉ ସିମ୍ବଲ୍, ତିନିଟା ଯାକ ମିକ୍ସ ହେଇଥିବ। ମୁଁ ଦେଇଛି ଏଠି Meenakshi@123। ତ ଦେଖନ୍ତୁ, ଆପଣଙ୍କର ହେଇଗଲା ଚ୍ୟାନେଲ୍ କ୍ରିଏଟ୍। ୟେସ୍ I ଏମ୍ରେ ଆପଣ କ୍ଲିକ୍ କରିବେ ତଳେ। ବାସ୍, ଆପଣଙ୍କର ଏବେ କମ୍ପ୍ଲିଟ୍ ହେଇଗଲା ସବୁ ଜିନିଷ। ତ ଆପଣଙ୍କର ଚ୍ୟାନେଲ୍ ଏବେ ଓପନ୍ ହେଇଯିବ। ତ ଏଇଟା ଦେଖନ୍ତୁ, ଆପଣଙ୍କର ମେଲ୍ ID ମିଳିଗଲା ଆପଣଙ୍କୁ, ମୀନାକ୍ଷୀ ପ୍ରଧାନ। ତ ଏଇଟା ଜିମେଲ୍ଟା ଆପଣଙ୍କର କ୍ରିଏଟ୍ ହେଇଗଲା। ଏଇଠି ତଳେ ଆପଣ ଦେଖନ୍ତୁ, I ଏଗ୍ରିରେ ଆପଣ କ୍ଲିକ୍ କରିବେ। ଯେଉଁ ନୀଳ କଲର୍ ଦେଖାହେଉଛି, ବ୍ଲୁ କଲର୍, I agri କରିକି ଆପଣ ସେଥିରେ ପ୍ରେସ୍ କରିବେ। ଟିକେ ସମୟ ଆପଣ ୱେଟ୍ କରିବେ, ଜମା ବି ବ୍ୟାକ୍ କରିବେନି। ଏଇଟା ଟିକେ ତାର ପ୍ରୋସେସିଂ ହେଉଛି। ତାପରେ ଆପଣଙ୍କର ଚ୍ୟାନେଲ୍ ରେଡ଼ି ହେଇଯିବ। ତ ଆପଣ ଦେଖିପାରିବେ, ଡାହାଣ ସାଇଡ଼୍ରେ କୋଣରେ ଆପଣଙ୍କର ଗୋଟେ ଯେଉଁ ଆସିଯିବ ଲୋଗୋ ଟାଇପ୍ର ଗୋଟେ ଛୋଟଟା, ବ୍ଲୁ କଲର୍ କି ଯେଉଁ କଲର୍ ହେଲେ ବି ହେଇଥିବ। ତ ଠିକ୍ ଅଛି, ତ ସେଇଟାକୁ ଆପଣ ଦେଖିପାରିବେ। ଏଇଟା ହେଲା ଆପଣଙ୍କର ଚ୍ୟାନେଲ୍। ତ ଏଇଠି ଦେଖନ୍ତୁ, ଆପଣ ଏଇସବୁ ଆଇକନ୍ରେ ଯେଉଁ କଲମ ଭଳିଆ ଚିହ୍ନ ଅଛି, ପେନ୍ ଭଳିଆ, ସେଥିରେ ଆପଣ ନାଁ ଚେଞ୍ଜ କରିପାରିବେ ଆଉ ଫଟୋ ଏଠି ମଧ୍ୟ ଦେଇପାରିବେ। ତ ଇଏ ଆପଣଙ୍କର ଚ୍ୟାନେଲ୍ ହେଇଗଲା। ଗୋ ଟୁ ହୋମ୍କୁ ଆପଣ ଏବେ ଯାଇକି ଆପଣଙ୍କର ଚ୍ୟାନେଲ୍ ଆପଣ ଦେଖିପାରିବେ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆଉ କ'ଣ କ'ଣ ଏଥିରେ ଆପଣ ଆଡ଼୍ କରିବେ, କ'ଣ କରିବେ। ତ ୟୋର୍ ଚ୍ୟାନେଲ୍କୁ ଯିବା ଏବେ। ୟୋର୍ ଚ୍ୟାନେଲ୍, ଆପଣଙ୍କର ଚ୍ୟାନେଲ୍ ଏବେ କ୍ରିଏଟ୍ ହେଇଗଲା। ଏଇଟା ଦେଖନ୍ତୁ, ମୁଁ ଯେଉଁ ମୀନାକ୍ଷୀ ପ୍ରଧାନ ନାଁରେ ଏବେ କଲି, ଏଇଟା ହେଲା ଆପଣଙ୍କର ଚ୍ୟାନେଲ୍। ତ ଆପଣ ଏଇଠି ଭିଡ଼ିଓ ପକାଇ ପାରିବେ। କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବେ, ସବୁ କରିବେ, ଭିଡ଼ିଓ ସୁଟ୍ କରିବେ, ସବୁ ଜିନିଷ ମୁଁ ଆଗକୁ ଆଗକୁ ଶିଖେଇବି। ତ ଏତେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣ କେମିତି ଭାବରେ ଯେଉଁ ଚ୍ୟାନେଲଟାକୁ ଓପନ୍ କରିପାରିବେ, କେମିତି ଭାବରେ ଚ୍ୟାନେଲ୍ ଖୋଲିପାରିବେ, ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ। ଏତିକି ହେଇଗଲା। ତାପରେ ନେକ୍ସଟ ଭିଡ଼ିଓରେ ଆଉ ସବୁ ଦେଖିବେ। ଏଇଠି ଦେଖନ୍ତୁ ଫଟୋ, ଏଇଠି ପେନ୍ ଚିହ୍ନ ଯେଉଁ ଅଛି, ପେନ୍ରେ ଆପଣ କରିକି ଆପଣଙ୍କର ନାଁ ଚେଞ୍ଜ କରିପାରିବେ, ଯେଉଁ ଚ୍ୟାନେଲର ନାଁ ଦେଇପାରିବେ। ଆହୁରି ବହୁତ ସାରା ଜିନିଷ ଅଛି। ଏଇଠି କ୍ୟାମେରା ଚିହ୍ନ ଯେଉଁ ଅଛି, ସେଟାରେ ଆପଣ ବ୍ୟାନର କ୍ରିଏଟ୍ କରିପାରିବେ। ଆଗକୁ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ସବୁ କରାଯିବ। ତ ଠିକ୍ ଅଛି, ତ ଆଜି ଏତିକି ଜିନିଷ ଆପଣ ଜାଣିଥାନ୍ତୁ। ଯଦି ଭୁଲି ଯାଉଛନ୍ତି, ଷ୍ଟେପ୍ ଗୁଡ଼ା ସବୁ ଲେଖି ରଖନ୍ତୁ ବା ଆପଣ ଭିଡ଼ିଓ କରୁ କରୁ ଆପଣ ଅଲଗା ଗୋଟେ କେଉଁ କେଉଁ ମୋବାଇଲରେ ବି ମଧ୍ୟ ଆପଣ କରିନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲି, ମୀନାକ୍ଷୀ ବିୟୁଟି ଦେଇଦେଲି। ତ ଆପଣଙ୍କ ଚ୍ୟାନେଲର URL ବି ଆପଣ ଦେଖିପାରୁଥିବେ ଲେଖାହେଇଛି। ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ ଏବେ ମାର୍କ ବୁଲେଇଲି। ଏ ଦୁଇଟାକୁ ଏମିତି ପ୍ରାଇଭେଟ୍ ରହିବା ପାଇଁ ଦେବେ।
ଆପଣ ଦେଖିଲେ ଜିମେଲ୍ ଆକାଉଣ୍ଟ ସହିତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିପାରିବେ। ତ ଆଗକୁ ମୁଁ ନେଇକି ଆସିବି ଏଥିରେ ଫଟୋ କେମିତି ଆଡ଼୍ କରିବା, ଥମ୍ବନେଲ୍ କେମିତି କ୍ରିଏଟ୍ କରିବା, ଆପଣଙ୍କର ଟ୍ୟାଗ୍ କେମିତି ଦେବା, ଡେସ୍କ୍ରିପସନ୍ କେମିତି ଲେଖିବା, ସବୁ ଜିନିଷ ମୁଁ ଗୋଟି ଗୋଟି କରି ଆପଣଙ୍କ ପାଖକୁ ନେଇକି ଆସୁଛି। ଡେଲି ଗୋଟେ ଗୋଟେ ଭିଡ଼ିଓ ଆସିବ ଆଉ ଡେଲି ଆପଣ ଗୋଟେ ଗୋଟେ କରିକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସେଟିଂ କରି ଚାଲିବେ। ସେଟିଂ କରିବା ନିଶ୍ଚିତ ଭାବରେ ଜରୁରୀ। ଯଦି ଆପଣ ଚ୍ୟାନେଲ୍ ସେଟିଂ ଠିକ୍ ଭାବରେ ନ କରିବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ, ଭିଡ଼ିଓ ଆଗକୁ ଯିବ ନାହିଁ। ଏସବୁ ଭୁଲ ମୁଁ କରିଛି, ସେଥିପାଇଁ ଆପଣଙ୍କ ସହିତ ସବୁ ଛୋଟ ଛୋଟ ଜିନିଷ ବି ଆପଣଙ୍କ ସହିତ ସବୁ ଟିକିନିକି ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ତ ନିଶ୍ଚିତ ଭାବରେ ଭାବୁଛି ଆପଣଙ୍କୁ ଭିଡ଼ିଓ ଉପକାରରେ ଆସିବ, ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ମୋର ପରିଶ୍ରମ ପାଇଁ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସିବ ବହୁତ ସାରା ବିଜନେସ୍ ଆଇଡ଼ିଆ ଆଉ ୟୁଟ୍ୟୁବ୍ ଚ୍ୟାନେଲ ସମ୍ବନ୍ଧୀୟ ବହୁତ ସାରା ଜିନିଷ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଚେଷ୍ଟା କରିବି ଆପଣଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ଆଉ ଚେଷ୍ଟା କରିବି ଆପଣଙ୍କର ଯେଉଁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।